ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ରଖିପାରିବେ। ଖବର ଉପରେ ନଜର ପକାଇବାରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ନେଇ କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର ଆସିଯାଉଛି। ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ରାସନ କାର୍ଡ଼ କିପରି ପାଇବେ? ତା ସହିତ ସମସ୍ତ କୃଷକ ଭାଇମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ସମସ୍ତଙ୍କୁ ଅଗଷ୍ଟ ମାସରେ 2000 ଟଙ୍କା ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ତରଫରୁ। ତା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଅଛି। ତା ସହିତ କାଳିଆ ଯୋଜନାରେ ମଧ୍ୟ ହିତାଧିକାରୀଙ୍କୁ ପୁଣି ଟଙ୍କା ଆଦାୟ କରାଯାଉଛି, ତାକୁ ନେଇ ମଧ୍ୟ ବଡ଼ ଖବର ଅଛି। ତା ସହିତ କରୋନାର ପୁଣି ନୂଆ ନିୟମ ଲାଗୁ ହୋଇଛି। ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ଆଜି ପୁଣି କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ସେମାନଙ୍କ ମଧ୍ୟରୁ 4 ଜଣ ପୁରୁଷ ଓ 2 ଜଣ ମହିଳା ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇଛି। 6 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର 5 ଜଣ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଜଣେ ଅଛନ୍ତି। ଗଞ୍ଜାମ ଜିଲ୍ଲାର ମୃତକଙ୍କ ମଧ୍ୟରେ 41, 63, 97 ବର୍ଷୀୟ ପୁରୁଷ, ଯିଏକି ସମସ୍ତେ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି 91 ବର୍ଷୀୟ ମହିଳା, ଯିଏକି ଗଞ୍ଜାମ ଜିଲ୍ଲାର, ସେ ବି ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି ଅନ୍ୟ ଗଞ୍ଜାମ ଜିଲ୍ଲାର 69 ବର୍ଷୀୟ ବୃଦ୍ଧା, ଯିଏକି ମଧୁମେହ ରୋଗରେ ପୀଡ଼ିତ ଥିଲେ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାର ମୃତକ ଜଣଙ୍କ ମହିଳା, ଯିଏକି 86 ବର୍ଷ, ସେ ବି ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା। ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଭୁବନ ବ୍ଲକ ଅନ୍ତର୍ଗତ ମହୁଲା ଗ୍ରାମର ଦୁଇ କରୋନା ପଜିଟିଭ୍ ବାହାରିବା ପରେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଶ୍ରୀରାମ ମନ୍ଦିରର ଭୂମି ପୂଜନ ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଏଥିପାଇଁ ଅଗଷ୍ଟ 3ରୁ 3 ଦିନିଆ ବୈଦିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରୂପା ଇଟାରେ ମନ୍ଦିର ଶିଳାନ୍ୟାସ କରାଯିବାକୁ ସ୍ଥିର ହୋଇଛି ଓ ଏଥିପାଇଁ ପାଞ୍ଚ ଗ୍ରହର ପ୍ରତୀକ ଭାବେ ପାଞ୍ଚଟି ରୂପା ଇଟା ସଂଗ୍ରହ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି 5 ତାରିଖ 12ଟା 5ରେ ପ୍ରଥମ ଇଟା ସ୍ଥାପନ ପୂର୍ବକ ଭିତ୍ତି ସ୍ଥାପନ କରିବେ। ଏହି ଭବ୍ୟ ମନ୍ଦିରର ରୂପରେଖା ପରିବର୍ତ୍ତନ କରାଯାଇଛି। ଏହା ହେବ ବିଶ୍ୱର ତୃତୀୟ ବୃହତ୍ତମ ମନ୍ଦିର, ଯାହାକି ଅଗଷ୍ଟ ମାସ 5 ତାରିଖ ଦିନ ଶ୍ରୀରାମ ମନ୍ଦିର ଯାହାକି ଅନୁକୂଳ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ଚିନ୍ତା ବଢ଼ାଇ ଚାଲିଛି। ପ୍ରତିଦିନ ସଂକ୍ରମିତ ସଂଖ୍ୟାରେ ଦ୍ରୁତ ଗତିରେ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ ରୋଗୀ ଚିହ୍ନଟ ହେଉଥିବା ବେଳେ ମୃତକ ସଂଖ୍ୟା ମଧ୍ୟ ପୂର୍ବ ତୁଳନାରେ ଯଥେଷ୍ଟ ଅଧିକ ରହିଛି। ଦିନକରେ ସର୍ବାଧିକ 45,720 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ 1129 ଜଣଙ୍କର ପ୍ରାଣ ହରାଇଛନ୍ତି ଦେଶରେ। ଏହାକୁ ମିଶାଇ ଗୁରୁବାର ଦେଶରେ ସଂକ୍ରମିତ ସଂଖ୍ୟା 12 ଲକ୍ଷ ପାର ହୋଇଛି। ମୋଟ 12,38,635 ଜଣ ଏହି ମହାମାରୀ ଭୂତାଣୁରେ ଶିକାର ହୋଇଛନ୍ତି। ସେହିପରି ମୃତକଙ୍କ ସଂଖ୍ୟା 29,861ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 4,26,167 ସକ୍ରିୟ ରୋଗୀ ଥିବାବେଳେ 7,82,606 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଭାରତରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଯାହାକି ଦିନକରେ 45,720 ପଜିଟିଭ୍ ବାହାରିଛନ୍ତି। ଯାହାକି ବର୍ତ୍ତମାନ 15 ଦିନ ତଳେ ଥିଲା, ଯାହାକି 10ରୁ 15 ହଜାର ବାହାରୁଥିଲେ, ଏବେ ବର୍ତ୍ତମାନ 45,000 ବାହାର କରୁଛନ୍ତି, ଯାହାକି କରୋନା ଆକ୍ରାନ୍ତ ସଂଖ୍ୟା ଦିନକରେ। ପରବର୍ତ୍ତୀ ଖବର ଆସିଲା ସମସ୍ତଙ୍କ ପାଇଁ ବଡ଼ ଖବର, କାହିଁକିନା ଏଣିକି କୋଭିଡ-19ର ଗାଇଡ଼ଲାଇନ୍ସ ବା ନିୟମ ନ ମାନିଲେ ଆପଣଙ୍କୁ ଜେଲ୍ ଦଣ୍ଡ 2 ବର୍ଷ ସହିତ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ, ଯାହାକି ନିୟମଟି ଆଜିଠାରୁ ଲାଗୁ ହୋଇଯାଇଛି। କୋଭିଡ-19 ମହାମାରୀ ସମୟରେ ସରକାର ଦେଇଥିବା ପ୍ରତିବନ୍ଧକକୁ ନ ମାନିଲେ ଜେଲ୍ ଦଣ୍ଡ ଏବଂ ଜୋରିମାନା ଦେବାକୁ ପଡ଼ିବ। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଦଣ୍ଡବିଧାନ ଆବଶ୍ୟକତା ଦୃଷ୍ଟିରେ ରଖି ଏହି ନିୟମକୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ରାଜ୍ୟର କୋଭିଡ-19 ମହାମାରୀ ସମୟରେ ଉଦ୍ଧାର ପାଇଁ ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଉଲ୍ଲଂଘନ ମାମଲାକୁ କ୍ୟାବିନେଟ୍ ବିଚାର କରିଛି। ଏହା ସହ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ଉଲ୍ଲଂଘନ କରି ସର୍ବାଧିକ 2 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଏହି ଦଣ୍ଡ ବ୍ୟବସ୍ଥା ଝାଡ଼ଖଣ୍ଡ ସଂକ୍ରାମକ ରୋଗ ଅଧିନିୟମ ଜାରି ହେବା ଦିନଠାରୁ ପ୍ରଭାବିତ ହେବ। ଏହା ଅଧୀନରେ ଯେଉଁମାନେ ସାର୍ବଜନୀନ ସ୍ଥାନରେ ଭିଡ଼ ଜମାଇବା, ଛେପ ପକାଉଛନ୍ତି, ମାସ୍କ ନ ପିନ୍ଧୁଛନ୍ତି ଏବଂ 6 ଫୁଟ ଦୂରତା ବଜାୟ ନ ରଖିଲେ ସେମାନେ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମୟସୀମାରେ ସରକାର ଲାଗୁ କରାଯାଇଥିବା ପ୍ରତିବନ୍ଧକ ଉପରେ ଏହି ଦଣ୍ଡର ମଧ୍ୟ ନିୟମ କାର୍ଯ୍ୟକାରୀ ହେବ ବୋଲି ସୂଚନା ମଧ୍ୟ ମିଳିଛି, ଯାହାକି ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ପରବର୍ତ୍ତୀ ଖବର।
ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ସବୁଠାରୁ ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। 1264 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ଭିତରୁ 847 ଜଣ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ 417 ଜଣ ଲୋକାଲ କେସ୍ ରହିଛି। ଆଜି 27ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 540, ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 137, ରାୟଗଡ଼ାରୁ 84, ଗଜପତିରୁ 74, ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27, କେନ୍ଦୁଝରରୁ 25, ବରଗଡ଼ରୁ 24, ପୁରୀରୁ 22, ସମ୍ବଲପୁରରୁ 20, ଯାଜପୁରରୁ 17, ମୟୂରଭଞ୍ଜରୁ 15, ବାଲେଶ୍ୱରରୁ 9, କେନ୍ଦ୍ରାପଡ଼ାରୁ 8, କଳାହାଣ୍ଡି, ଅନୁଗୁଳ ଜିଲ୍ଲାରୁ 7 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ଅପରପକ୍ଷରେ ଢେଙ୍କାନାଳ ଜିଲ୍ଲାରୁ 6, ଜଗତସିଂହପୁର, ନବରଙ୍ଗପୁର 4 ଜଣ ଲେଖାଏଁ, ଝାରସୁଗୁଡ଼ା ଜିଲ୍ଲାରୁ 3, ବୌଦ୍ଧରୁ 2, ବଲାଙ୍ଗୀର, ନୂଆପଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ମୋଟ 13,749 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 7205ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, ଚାଷୀଙ୍କ ଅଭାବନୀୟ ଦୁଃଖ। କରୋନା ଆର୍ଥିକ ସଙ୍କଟ ଭିତରେ ସେମାନେ ଯେଉଁ ପଇସା ଖର୍ଚ୍ଚ କରି ସେମାନେ ଯେଉଁ ତଳି ରୋଇଥିଲେ ବା ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବେ ଠିଆ କରିଥିଲେ, ଏବେ ବର୍ତ୍ତମାନ କିଛି ଦିନ ମଧ୍ୟରେ ବର୍ଷା ଅଭାବରୁ ସେମାନଙ୍କ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଆଁ ମେଲା କରିଛି। ଯାହାକି ବର୍ଷା ଅଭାବରୁ, ପାଣି ଅଭାବରୁ ସେମାନଙ୍କ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତ ଦେଖିବାକୁ ଗଲେ ଆରି ଭିତରେ ଯେଉଁ ଗାଁ ଗଣ୍ଡାରେ, କିଛି ଗାଁ ଗଣ୍ଡାରେ ମଧ୍ୟ କେନାଲର ସୁବିଧା ଅଛି, ସେ କେନାଲରେ ବର୍ତ୍ତମାନ ସୁଦ୍ଧା ପାଣି ଆସିପାରୁନାହିଁ। ଏମିତିରେ ମଧ୍ୟ ଓଡ଼ିଶାରେ କ'ଣ ମଧ୍ୟ ସେମାନଙ୍କ କେନାଲରେ ଠିକ୍ ଟାଇମ୍ରେ ପାଣି ଆସୁନଥିବା ହେତୁ ସେମାନଙ୍କ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଏହା ପଛରେ କେବଳ ସରକାରଙ୍କର ହାତ ଅଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତ ଆପଣଙ୍କର ମତାମତ ରଖିଲେ ନିଶ୍ଚିତ ଭାବେ ସରକାରଙ୍କ ମଧ୍ୟ ଅବଗତ କରିପାରିବା। ଓଡ଼ିଶାରେ କ'ଣ ମଧ୍ୟ ସେମାନଙ୍କ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତ ଆପଣଙ୍କ ମତାମତ ନିଶ୍ଚିତ ଭାବେ ରଖିବେ ଯେ ଆପଣଙ୍କ ଏରିଆରେ ବି, ଆପଣଙ୍କ ବ୍ଲକରେ ହେଉ ବା କେନାଲର ଠିକ୍ ଟାଇମ୍ରେ ପାଣି ଆସୁଛି ନା, ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ। ତ ବର୍ତ୍ତମାନ ଗୋଟେ ଖବର ଆସିଛି, ପମ୍ପ ଲଗାଇ ତଳି ରୋଇଥିଲେ, କିନ୍ତୁ ଦିନ କେଇଟା ପରେ ଉଜୁଡ଼ି ଯାଇଛି ଚାଷ। ପାଣି ଅଭାବରୁ ମାଟି ଫାଟି ଆଁ କରିଥିବା ବେଳେ ଲଗାଇଥିବା ତଳି ମରିଯାଇଛି। ଏକର କି 2 ଏକର ନୁହେଁ, ପ୍ରାୟ ଗୋଟେ ଗାଁର ହଜାର ହଜାର ଏକର ଜମି ଫାଟି ଆଁ ମେଲା କରିଛି। ଓଡ଼ିଶାରେ ମଧ୍ୟ କ'ଣ ମଧ୍ୟ ଏହିପରି ଭାବେ ଘଟଣା ଘଟିଛି। ଯଦି ଆପଣଙ୍କ ଏରିଆରେ ବା ଆପଣଙ୍କ ଆଖପାଖରେ ଯଦି ଏମିତି କିଛି ଘଟଣା ଘଟିଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଏ ଘଟଣାଟି ଘଟିଛି ଦେଖିବାକୁ ଗଲେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବିରିଡ଼ି ପଞ୍ଚାୟତର ବର୍ତ୍ତମାନ ଘଟଣାଟି ଘଟିଛି। ଏହିପରି ଭାବେ ଯଦି ଆପଣଙ୍କ ପଞ୍ଚାୟତରେ ଘଟଣା ଘଟିଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଇମ୍ପୋର୍ଟାଣ୍ଟ ଖବର, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣଙ୍କୁ ଟଙ୍କା ମିଳିଥାଏ, ହୁଏତ ଆପଣମାନଙ୍କ ପାଖକୁ ନୋଟିସ୍ ଆସିପାରେ ଟଙ୍କା ଫେରସ୍ତ ନିମନ୍ତେ। ତ ଏବେକା କିଛି ଘଟଣା ଆସିଛି। ତ ଦେଖିବାକୁ ଗଲେ ଯଦି ଆପଣଙ୍କୁ ଟଙ୍କା ମିଳିଥାଏ, ତ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ ଖବରଟି କ'ଣ ରହିଛି। ଚାଷୀଙ୍କ ଆର୍ଥିକ ସହାୟତା ନିମନ୍ତେ ସରକାର କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ତେବେ ସରକାର ପୁଣି ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଉକ୍ତ ଟଙ୍କା ଫେରସ୍ତ ନିମନ୍ତେ ଚିଠି ଲେଖିବା ଦେଖିବାକୁ ମିଳିଛି। ଦେଖିପାରୁଥିବେ ଆପଣ ସାମ୍ନାରେ ଯାହାକି ଡିସପ୍ଲେରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା କୋଡ଼ା ବ୍ଲକ ଗାମବେଡ଼ା ପଞ୍ଚାୟତ ଅନ୍ତର୍ଗତ ଏଭିଏମ୍ 28 ଗ୍ରାମର ଗ୍ରାମ ଅଶୋକ ସରକାରଙ୍କ ସ୍ତ୍ରୀ ସ୍ୱାମୀ ସରକାରଙ୍କ ନାମରେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ଆସିଥିଲା। ମାତ୍ର ବର୍ତ୍ତମାନ ପୁଣି ସେହି ଟଙ୍କା ଫେରସ୍ତ ନିମନ୍ତେ ତାଙ୍କ ପାଖକୁ ଏକ ଚିଠି ଆସିଛି। ତ ଆପଣମାନଙ୍କ ପାଖକୁ ଏଇଭଳି ଚିଠି ଆସିଥିଲେ ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର କହିଲେ ଚଳେ। କାହିଁକିନା ବହୁତ ସାରା ଲୋକଙ୍କର ପୂର୍ବ ଭିଡ଼ିଓ ବା ସକାଳ ଭିଡ଼ିଓରେ କମେଣ୍ଟ ଆସିଥିଲା, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ କମେଣ୍ଟ ଆସିଥିଲା, ସେମାନଙ୍କୁ ବର୍ତ୍ତମାନ ରାସନ କାର୍ଡ଼ 2ରୁ 3 ମାସ ହେଇଗଲାଣି ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମଧ୍ୟ ପହଞ୍ଚି ପାରିନାହିଁ। ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ଯେଉଁ ରାସନ ସାମଗ୍ରୀ ଯେଉଁ 5 ମାସର ମିଳିବାକୁ ଯାଉଛି, କେବେଠାରୁ ପୁଣି ମିଳିବାକୁ ଯାଉଛି, ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି ଆପଣଙ୍କ ପାଇଁକା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ନାହିଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛିର ଇନଫର୍ମେସନ୍ ଆପଣଙ୍କ ଏଇ ଭିଡ଼ିଓରେ ପାଇପାରିବେ। ତା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ରାସନ କାର୍ଡ଼ କେବେ ମିଳିବ, ଏସବୁର ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ତ ପ୍ରଥମେ ତ କହି ରଖୁଛି, ବର୍ତ୍ତମାନ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତ ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ଯେଉଁ ଲୋକ ବର୍ତ୍ତମାନ ଆପ୍ଲାଏ କରିଥିଲେ, ସେମାନଙ୍କୁ ଅଗଷ୍ଟ ମାସ ଭିତରେ ହିଁ ଆସିବାକୁ ଯାଉଛି ଖୁବ୍ ଶୀଘ୍ର, ଯାହାକି ଯଦି ଆପଣମାନେ ଜୁଲାଇ ମାସରେ ଆପ୍ଲାଏ କରିଥିଲେ। ତ ଆଉ ଗୋଟେ କଥା, ଯେଉଁମାନେ 2ରୁ 3 ମାସ ହେଇଗଲାଣି ଆପ୍ଲାଏ କରିଥିଲେ, ସେମାନଙ୍କୁ ଯଦି ଆସିନାହିଁ, ତ ସେମାନଙ୍କୁ ମଧ୍ୟ ସମୟ ଲାଗିବ। କାହିଁକିନା ଆପଣଙ୍କ ଡକୁମେଣ୍ଟ ହୁଏତ ହୋଲ୍ଡ ହୋଇଛି, ନହେଲେ ଆପଣଙ୍କ ଡକୁମେଣ୍ଟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବା କିଛି ଡକୁମେଣ୍ଟରେ କିଛି ଏପଟ ସେପଟ ହେଇଥିବା ହେତୁ ଆପଣଙ୍କର ଯାହାକି ଆସିପାରୁନାହିଁ। ତ ବହୁତ ସାରା ଲୋକଙ୍କର ମଧ୍ୟ ଆସୁଛି। ଆପଣ ସମସ୍ତେ ଜାଣିଥିବେ ଯେ ମେ ମାସରେ ବହୁତ ସାରା ଲୋକଙ୍କର ଯେଉଁ ଆପ୍ଲାଏ କରିଥିଲେ, 15 ଦିନରୁ 20 ଦିନ ମଧ୍ୟ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ସମସ୍ତଙ୍କ ରାସନ କାର୍ଡ଼ ମଧ୍ୟ ଲିଷ୍ଟରେ ଆସିଛି ନା, କେବଳ ତାଙ୍କୁ ନୂଆ ରାସନ କାର୍ଡ଼ ମିଳିନାହିଁ, କେବଳ ଲିଷ୍ଟରେ ନାଁ ଆସିଛି ଆଡ଼୍ ହେଇକିରି। ତ ରାସନ କାର୍ଡ଼ ପାଇନାହାନ୍ତି, କେବଳ ଲିଷ୍ଟରେ ଆଡ଼୍ ଆସିଛି। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଆପ୍ଲାଏ କରିଥିଲେ, 3 ମାସ ହେଇଗଲାଣି, ଯଦି ଆସିନାହିଁ, ତ ଆପଣଙ୍କୁ ମଧ୍ୟ ଆସିଯିବ, ଯାହାକି ଅଗଷ୍ଟ ମାସ ଭିତରେ ଆସିଯିବ। ନଚେତ୍ ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ।
ତ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଯଦି ଆପଣ ଗାଁରେ ଅଛନ୍ତି, ତ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର, ୟାଙ୍କ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ସରପଞ୍ଚ ଯଦି ଆପଣମାନେ ବାହାରେ ଅଛନ୍ତି ବା ଆପଣମାନେ ଯଦି ଯେଉଁ ଟାଉନରେ ଅଛନ୍ତି, ତ ନିଶ୍ଚିତ ଭାବେ ଅନଲାଇନରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ମିଳିପାରିବ। ତ ଆଉ ଗୋଟେ କଥା, ଯେଉଁ ସବୁ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ଅଛି, ସେମାନଙ୍କୁ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି ନଭେମ୍ବର ପର୍ଯ୍ୟନ୍ତ। ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କିଛି ଦିନ ତଳେ ବର୍ତ୍ତମାନ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯାହାକି ଘୋଷଣା କରିଥିଲେ, ଜୁଲାଇ ମାସଠାରୁ ନେଇକି ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏ ରାସନ ସାମଗ୍ରୀ ବର୍ତ୍ତମାନ ଅଗଷ୍ଟ ମାସରୁ ପୁଣି ମିଳିବାକୁ ଯାଉଛି। ତ ଏ ଥିଲା କିଛି ଇନଫର୍ମେସନ୍ ରାସନ କାର୍ଡ଼କୁ ନେଇ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ବେଳେ। ଆସନ୍ତା 2 ଦିନ ଯାଏଁ ବର୍ଷା ସମ୍ଭାବନା ଅଛି। ଗୁରୁବାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଆଉ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବରଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ଅଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବଡ଼ ଖୁସି ଖବର ଅଛି, କାହିଁକିନା ଅଗଷ୍ଟ ମାସରୁ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। ତ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇନାହାନ୍ତି ଟଙ୍କା, ସେମାନଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରି ରଖନ୍ତୁ। ଯଦି ଆପଣ କ୍ଲିୟର କରୁନାହାନ୍ତି, ତ ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ଯେଉଁ ଟଙ୍କାଟି ମିଳୁଛି ସମସ୍ତଙ୍କୁ ମିଳିବ, ଆପଣଙ୍କୁ ମଧ୍ୟ ମିଳିପାରିବ ନାହିଁ। ତ ତା ଆଗରୁ ଆପଣଙ୍କର ଆକାଉଣ୍ଟ ନମ୍ବର, ଯାହାକି ଆପଣଙ୍କ ଆଇଏଫ୍ଏସସି କୋଡ଼୍, ନାଁ, ଏନ୍ପିସିଆଇଡି ଲିଙ୍କ, ଏସବୁର ଡକୁମେଣ୍ଟ ଆପଣ କ୍ଲିୟର କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଯେଉଁ ବହୁତ ସାରା ଲୋକ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି, ସେମାନେ ଲିଙ୍କ କରିନଥାନ୍ତୁ, ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଆଉ ମଧ୍ୟ କିଛି ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି, ଆପଣ ସମସ୍ତେ ଜାଣିଥିବେ। ଯଦି ଯେଉଁମାନଙ୍କର ଲିଙ୍କ କମ୍ପ୍ଲିଟ୍ ହେଇନି, ତୁରନ୍ତ ଲିଙ୍କ କରିଦିଅନ୍ତୁ, ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ ବୋଲି ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଥିଲା ଏ କିଛି ଇନଫର୍ମେସନ୍।